ହ୍ୟାଲୋ ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ପାର୍ଟିକୁଲାରଲି 2019ର ଆମେ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ। ସିମିଲାରଲି ମ୍ୟାଟ୍ରିକ୍ସର ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ'ଣ କହୁଛି ନା, the eigen value of matrix given ଅଛି, ଯୋଉଟାକି ତୁମ ବୋର୍ଡରେ ଦେଖାଯାଉଥିବ ଏବେ। ସୋ ଅପସନ୍ ଦେଇଛି 2 4 6, 2 iota 4 iota 6, 2 iota 4 8, 0 4 8। ଆମକୁ ଆଇଗେନ୍ ଭ୍ୟାଲୁ ବାହାର କରିବା ପାଇଁ କହୁଛି। ପାର୍ଟିକୁଲାରଲି ଯେହେତୁ ଇଏ 3 cross 3 matrix, so that ଆମେ କହିପାରିବା ଯେ କ'ଣ ନା ଏହାର କେତୋଟି ଆଇଗେନ୍ ଭ୍ୟାଲୁ ବାହାରିବ? ତିନୋଟି ଆଇଗେନ୍ ଭ୍ୟାଲୁ ବାହାରିବ। ଯେତେ ତାର ମ୍ୟାଟ୍ରିକ୍ସର ଅର୍ଡର ହେଇଥିବ, ସେତୋଟି ତାର କ'ଣ କରିପାରିବା ନା ଆଇଗେନ୍ ଭ୍ୟାଲୁ ବାହାର କରିପାରିବା। ସୋ ପାର୍ଟିକୁଲାରଲି ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଦୁଇଟି ରୁଲକୁ ଫଲୋ କରିବା। ଯୋଉ ରୁଲକୁ ଆମେ ଆପ୍ଲାଏ କରିସାରିଛେ, ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ଜାଣିଛେ ଯେ the sum of eigenvalue is equals to lambda 1 plus lambda 2 plus lambda 3 is equals to trace of the matrix. Trace କ'ଣ ଅଛି? 3 3 6 3, ସରି, 3 ଯୁକ୍ତ 3 6, 6 ଯୁକ୍ତ 6, that is 12। Trace means ଏଇ ଯୋଉ ପ୍ରିନ୍ସିପାଲ ଡାଇଗୋନାଲ ଏଲିମେଣ୍ଟ ଅଛି, ଏମାନଙ୍କର ଯୋଗଫଳ, ସୋ 12। ସିମିଲାରଲି ଇଏ ହେଉଛି ଗୋଟେ ରୁଲ। ସିମିଲାରଲି ସେକେଣ୍ଡ ରୁଲ କ'ଣ କହୁଛି ନା determinant of, sorry, multiplication of eigenvalue, that is lambda 1, lambda 2, lambda 3 is equals to determinant of A. A ର determinant କ'ଣ ହବ? Determinant ଦେଖିପାରୁଛ ତମେ, ଏଇ ରୋ ରେ, ଏଇ ଯୋଉ ରେ ଥାର୍ଡ ରୋ ଅଛି, ଏଠି 0 0, ଏଠି ମଧ୍ୟ 0 0। ସୋ ପାର୍ଟିକୁଲାରଲି ଏଇଠୁ ଯଦି ଆମେ ସଲଭ କରିବା, ତାହେଲେ କ'ଣ ହବ? 6 into determinant of A is equals to 6 into 3 3 3 3 ଯା 9, minus minus I into minus I, that is plus I square, that is 6 into 9 minus 1, that is 8 into 6, 48. So 48. So ଆମେ ଅପସନ ରୁ ଚେକ୍ କରିବା, ଏଇ ଯୋଉ ତିନୋଟି ଆଇଗେନ ଭ୍ୟାଲୁ ଅଛି, ଏମାନଙ୍କର ଯୋଗଫଳ ବି 12 ହବା ଦରକାର, ମଲ୍ଟିପ୍ଲିକେସନ ମିନ୍ସ ଗୁଣଫଳ ବି 48 ଆସିବା ଦରକାର। ଆମେ ଚେକ୍ କରିବା କୋଉ ଅପସନଟା ପ୍ରଥମେ ଏଇ ଦିଟା କଣ୍ଡିସନକୁ ସାଟିସ୍ଫାଇ କରୁଛି। ଯଦି ଦିଟା ଅପସନ ଏଇ ଦିଟା କଣ୍ଡିସନକୁ ସାଟିସ୍ଫାଇ କରିଥାଏ, ସେଇ କ୍ଷେତ୍ରରେ ଆମକୁ ପାର୍ଟିକୁଲାରଲି ଆଇଗେନ ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ନହେଲେ ଏଇଠି ଯୋଉ ଯେମିତି ଅପସନ ଦେଇଛି, ତୁମେ ଦେଖିକି ଜଷ୍ଟ ଚେକ୍ କରିକି କହିପାରିବ। କେମିତି ନା, ଯଦି ଦେଖିବା ଅପସନ ଡି ରୁ ଷ୍ଟାର୍ଟ କରିବା। ଅପସନ ଡି ରୁ ଯଦି ଦେଖିବା, ତାହେଲେ 8 ଯୁକ୍ତ 4 12, ଯୁକ୍ତ 0, that is 12। Show yeah condition satisfy କରୁଛି। କିନ୍ତୁ ଯଦି 0 into 4 into 8 ଗୁଣିଦେବା, so 0 into something, that is 0। କିନ୍ତୁ ଏଠି 0 ହବା କଥା କି? 0 ହବନି, 48 ଆସିବା ଦରକାର। ତାହେଲେ option D is incorrect. So ଯଦି ୟାକୁ ଚେକ୍ କରିବା, 8 ଯୁକ୍ତ 4, that is 12, 8 ଯୁକ୍ତ 4, that is 12, ଯୁକ୍ତ 2i, 2i ତ ଯୋଗ ହେଇପାରିବ ନା, ଇଏ କମ୍ପ୍ଲେକ୍ସ ନମ୍ବର ହେଇଯିବ, 12 ପ୍ଲସ୍ 2i, କିନ୍ତୁ ଯୋଗଫଳଟା କେତେ ଆସିବା ଦରକାର ଥିଲା? 12। So that option C is also incorrect. And option B କୁ ଯଦି ଦେଖିବା, ତାହେଲେ ଏଇ ଦିଟାକୁ ଯୋଗ କଲେ 2i plus 4i, that is 6i plus 6, କ'ଣ ହେଇଯିବ? 6i plus 6। So option A କୁ ଯଦି ଦେଖୁଛେ, 12 ଆସିବା କଥା, କିନ୍ତୁ 6i plus 6, that is option 6 ମଧ୍ୟ ଭୁଲ, ଅପସନ ବି ମଧ୍ୟ ଭୁଲ। ଅପସନ ଏ କୁ ଯଦି ଦେଖିବା, 6 ଯୁକ୍ତ 4, that is 10 plus 2, that is 12। Option, sorry, rule A କୁ ମଧ୍ୟ ସାଟିସ୍ଫାଇ କରୁଛି। ଅପସନ, ସରି, ରୁଲ 2 କୁ ଯଦି ଦେଖିବା, 6 into 4, that is 24, and 24 into 2, that is 48. So ୟାକୁ ମଧ୍ୟ ସାଟିସ୍ଫାଇ କରୁଛି। ତାହେଲେ option A is the correct answer. ଦେଖ, ଏଇଭଳିଆ ପାର୍ଟିକୁଲାର କ୍ୱେଶ୍ଚନକୁ ତୁମେ ଏଇଭଳିଆ ଟ୍ୟାକଲ କରିବ, କାହିଁକି ନା ବହୁତ ଇଜିଲି ହେଇଯିବ। ତୁମେ ଯଦି ବାହାର କରିବ, ପାର୍ଟିକୁଲାରଲି ତୁମେ ବାହାର କରିବା ପାଇଁ ଚାହିଁଲେ ଯୋଉ a minus lambda I ର determinant is equals to 0, ୟାକୁ ସଲ୍ଭ କରିବ and characteristics equation କୁ କ'ଣ କରିବ ନା ସଲ୍ଭ କରିବ। ଏଇଟାକୁ ସଲ୍ଭ କଲେ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ ଆସିବ। ତାକୁ ସଲ୍ଭ କଲେ ଆମେ କ'ଣ ପାଇବା? ଲାମ୍ବଡା 1, ଲାମ୍ବଡା 2, ଲାମ୍ବଡା 3 ର ଭ୍ୟାଲୁ ଆମେ ପାଇବା।
ବୁଝିହେଲା ନାହିଁ? ତାହେଲେ ଇଏ ହେଉଛି ତାର ମେଥଡ। ବଟ୍ ସର୍ଟକଟ୍ରେ ଆମେ ବାହାର କଲେ ଏଇ ଦୁଇଟା ରୁଲକୁ ଦେଖିକି ଆମେ କହିପାରିବା, ଅନ୍ଦାଜ ଲଗେଇ ପାରିବା ଯେ କୋଉଟା ଅପସନ୍ ହବ। ଯଦି ଦୁଇଟା ଅପସନ୍ ମ୍ୟାଚ୍ କରିଥାନ୍ତା, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିଥାନ୍ତା ନା ଏଠି ପାର୍ଟିକୁଲାରଲି ତୁମକୁ ବାହାର କରିବା ପାଇଁ ପଡ଼ିଥାନ୍ତା। ଠିକ ଅଛି, thank you.